ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ସତ୍ୟାଗ୍ରହ ଓ ଅନଶନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ କୃଷକ ସଂଗଠନ କର୍ମକର୍ତ୍ତା ଅନଶନ କରିଛନ୍ତି। କୃଷକମାନଙ୍କ ପାଇଁ ପେନ୍ସନ୍ ଓ ଉତ୍ପାଦିତ କୃଷିଜାତୀୟ ଦ୍ରବ୍ୟର ଉଚିତ ମୂଲ୍ୟ ଦାବି କରି ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନକୁ ଓହ୍ଲାଇଛି ସଂଗଠନ। କୃଷକମାନେ ବାରମ୍ବାର ନ୍ୟାଯ୍ୟ ଦାବି କରି ଆସୁଥିଲେ ସୁଦ୍ଧା ସରକାର ଏହାକୁ ଅଣଦେଖା କରି ଆସୁଥିବା କୃଷକ ନେତାମାନେ ଅଭିଯୋଗ କରୁଛନ୍ତି। ତେଣୁ ସରକାର ତୁରନ୍ତ ଚାଷୀଙ୍କ ଦାବି ପୂରଣ କରିବା ପାଇଁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ଏହି ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ଚାଷୀଙ୍କ ସୁରକ୍ଷା ଭତ୍ତା, ପେନ୍ସନ୍ ଓ ଧାନର ଉପଯୁକ୍ତ ମୂଲ୍ୟ ଦାବିରେ ଏହି ଅନଶନ ଓ ସତ୍ୟାଗ୍ରହ କରୁଛି ନବନିର୍ମାଣ କୃଷକ ସଂଗଠନ। ରାଜ୍ୟର ବିଭିନ୍ନ ସ୍ଥାନର ହଜାର ହଜାର ଚାଷୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଚାଷୀଙ୍କ ପାଇଁ ବଜେଟରେ ଉପଯୁକ୍ତ ବ୍ୟବସ୍ଥା କରିବାକୁ ନବନିର୍ମାଣ କୃଷକ ସଂଗଠନ ଦାବି କରିଛି।
ଯୋଉ କଥା ଉମାବାବୁ କହିଲେ, କାହା ଭରସାରେ ଲଢେଇ ହଉନାହିଁ। ରାମ ଲକ୍ଷ୍ମଣ ଦି ଭାଇ ଧନୁ ତୀର ଖଣ୍ଡ ଧରି।
ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟକାଳୀନ ପାଇଁ ଚାଲିବ ଏବଂ ନିଷ୍ପତ୍ତି ନେବୁ। ହୁଏତ ସରକାର ନିଷ୍ପତ୍ତି ନେବେ ଯେ 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା ପ୍ରୋଭିଜନ ରଖିବେ ବଜେଟରେ ଚାଷୀ ସୁରକ୍ଷା ଭତ୍ତା ପାଇଁ, ତାର ବିଧିବଦ୍ଧ ସୂଚନା ଦେବେ ବଜେଟରେ କ୍ୟାବିନେଟ୍ ବସି ଡିସ୍କସନ୍ କରିକିରି। ନଚେତ୍ ଆନ୍ଦୋଳନ ନିଷ୍ପତ୍ତି ନେବ ଅନିର୍ଦ୍ଦିଷ୍ଟକାଳୀନ ରଣନୀତି କ'ଣ ହେବ, ଅନଶନ ଠାରୁ ଆରମ୍ଭ କରି ଜେଲ୍ ଭର ପର୍ଯ୍ୟନ୍ତ, ଏବଂ ସରକାର ମାନିବେ ନଚେତ୍ ସରକାର ପଦାନତ ହେବେ, ଏଭଳି ପରିସ୍ଥିତି ସୃଷ୍ଟି କରିବେ।
ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ 70 ଭାଗ ଲୋକଙ୍କୁ 70 ବର୍ଷ ସ୍ୱାଧୀନତା ଭିତରେ ପଦଦଳିତ କରି ପଦାନତ କରି ରଖିବା ଗଣତନ୍ତ୍ର ପାଇଁ ଆଦୌ ଶୁଭଲକ୍ଷଣ ନୁହେଁ। ସେଇଥିପାଇଁ ଅହିଂସା ଉପରେ ନ୍ୟାୟପୂର୍ଣ୍ଣ ଲଢ଼େଇ ଲଢ଼ୁଛୁ। ଯେଉଁ ଚାଷୀଟା ଦେଶର ମେରୁଦଣ୍ଡ, ତାକୁ ସୁରକ୍ଷା ଭତ୍ତା ଦିଅ, ଯାହା ଅମଳ କରୁଛି ଉଚିତ ମୂଲ୍ୟ ଦିଅ, ତାକୁ ଟିକେ ସମ୍ମାନ ଦିଅ। ସର୍ବନିମ୍ନ ଲଢ଼େଇ ଲଢ଼ୁଛୁ। ଏ ଲଢ଼େଇ ଯଦି ସରକାର ନ ଶୁଣିବେ, ବିଜୁ ଜନତା ଦଳ ଯେଉଁ ଆସ୍ଫାଳନ ବିଜେପୁରରେ ଆମେ 40,000 ଭୋଟରେ ଜିତୁଛେ, ସେ ଆସ୍ଫାଳନ ପାଣି ଫଟକା ଭଳିଆ ମିଳେଇଯିବ।
ଚାଷୀମାନଙ୍କର ମୁଖ୍ୟ ସମସ୍ୟାକୁ ଆଣିଛି ସମ୍ମୁଖକୁ, ସରକାରଙ୍କୁ ବାଧ୍ୟ କରୁଛି ଏ ସମସ୍ୟା ପ୍ରତି ଦୃଷ୍ଟି ଦିଅ, କାହିଁକିନା ଇଏ ହେଉଛି ଓଡ଼ିଶାର 70 ଭାଗ ଲୋକଙ୍କର ସମସ୍ୟା। ଏ ସମାବେଶ ସେପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ଚାଷୀମାନଙ୍କ ପାଇଁ ଯେଉଁ ଦାବି ନେଇକି ହେଉଛି ତା ଉପରେ ସରକାର ନିର୍ଦ୍ଦିଷ୍ଟ ଘୋଷଣା ନ କରିଛନ୍ତି, ସେପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
କିଛି ବର୍ଷରୁ ଲଗାତାର ଭାବେ ସମସ୍ତେ ଦେଖୁଛନ୍ତି ରାଜ୍ୟରେ କୃଷକଙ୍କ ଆନ୍ଦୋଳନ ତେଜୁଛି ନବନିର୍ମାଣ କୃଷକ ସଂଗଠନ ଜରିଆରେ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବିରେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ସେମାନେ ଆନ୍ଦୋଳନ କରିଛନ୍ତି। ଏପରିକି ଜଗତସିଂହପୁରରେ କିଛି ମାସ ତଳେ ଆନ୍ନା ହଜାରେ ମଧ୍ୟ ଆସି ଏ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଦିଲ୍ଲୀ ଦରବାରରେ ମଧ୍ୟ ଏ ଆନ୍ଦୋଳନ ହୋଇଥିଲା। ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ଓ ସେମାନଙ୍କୁ ପେନ୍ସନ୍ ଦାବିରେ ଏ ଆନ୍ଦୋଳନ ଚାଲିଛି। ବାରମ୍ବାର ଏ ଆନ୍ଦୋଳନ ହେଉଛି, ସରକାର ଏଯାଏଁ କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି। ଏହି ଦିଗରେ ଆମେ ଦେଖିଲୁ ଯେ ବର୍ତ୍ତମାନ ଆମରଣ ଅନଶନର ମଧ୍ୟ ଗୋଟେ ବଡ଼ ଚେତାବନୀ ମଧ୍ୟ ମିଳିପାରେ। ଏସବୁ ସ୍ଥିତିରେ କ'ଣ ହେବ ଚାଷୀଙ୍କ ଭବିଷ୍ୟତ, ସେ ନେଇ ଆଲୋଚନା କରିବାକୁ ମୌସୁମୀ ଅଛନ୍ତି ଆମ ସହ। ମୌସୁମୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଛି ଚାଷୀ ସମସ୍ୟା, କାରଣ ବିଗତ ଦିନରେ ଆମେ ଦେଖିଛୁ ଅନେକ ସ୍ଥାନରେ ଅନେକ ରାଜ୍ୟରେ ଚାଷୀ ଆତ୍ମହତ୍ୟା କଥା ଉଠିଛି, ଓଡ଼ିଶା ମଧ୍ୟ ଏଠୁ ବାଦ ପଡ଼ିନି। ଏସବୁ ସ୍ଥିତିରେ ଚାଷୀଙ୍କର ମୌଳିକ ସମସ୍ୟା ଓ ଯାହା ତାଙ୍କର ରହିଛି ଆର୍ଥିକ ମେରୁଦଣ୍ଡ, ଏସବୁ ସ୍ଥିତି ନେଇ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। ଏବେ ଯୋଉ ଆଜିର ଯୋଉ ଚିତ୍ର ଆମେ ଦେଖିଲୁ ତାହା କ'ଣ ଥିଲା?
ନିଶ୍ଚିତ ଭାବେ ପ୍ରିୟପ୍ରୀତମ, ଦେଖନ୍ତୁ, ରାଜ୍ୟର ଅନେକ ଜିଲ୍ଲା ଗୁଡ଼ିକରେ ଯେଭଳି ଭାବେ ଆପଣ କହୁଥିଲେ କି ଜଗତସିଂହପୁର ଜିଲ୍ଲାରେ ପ୍ରଥମେ ବିରାଟ ବଡ଼ ଜୟ କିଷାନ ମହାସମାବେଶ ହେଇଥିଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ। ତାପରେ ଯାଜପୁର ଜିଲ୍ଲା, ଢେଙ୍କାନାଳ, ନୟାଗଡ଼ ଏଭଳି ଓଡ଼ିଶାର ଅନେକ ଜିଲ୍ଲାରେ ସେମାନେ ଜୟ କିଷାନ ମହାସମାବେଶ କରିଥିଲେ। ସେମାନେ ପୂର୍ବରୁ ହିଁ ଘୋଷଣା କରିଥିଲେ କି ମାର୍ଚ୍ଚ 12 ତାରିଖରେ ସମସ୍ତ ଚାଷୀମାନଙ୍କୁ କୁହାଯାଏ କି ଭୁବନେଶ୍ୱର ଚାଲ ଆଉ ଲୋଅର ପିଏମଜି ଠାରେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅହରାତ୍ର ଧାରଣା କରିବେ। ଆଜି ତାଙ୍କର ପ୍ରଥମ ଦିନ ଥିଲା ଧାରଣାର ଓ ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସଂଖ୍ୟାର ଚାଷୀମାନେ ଆସିଥିଲେ ଓ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଯେଭଳି ଭାବେ ପୂର୍ବରୁ ତାଙ୍କର ତିନୋଟି ପ୍ରମୁଖ ଦାବି ରହିଛି କି ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ ଓ ତା ସହ 20 ବର୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମାସିକ 5000 ଟଙ୍କା ଭତ୍ତା ଦେବା ଓ ଚଳିତ ବଜେଟରେ 21,600 କୋଟି ବ୍ୟୟବରାଦ କରିବା ସ୍ପେସିଫିକ ଚାଷୀମାନଙ୍କ ପାଇଁ, ଏଭଳି ପ୍ରମୁଖ ଦାବି ନେଇ ସେମାନେ ଲୋଅର ପିଏମଜିରେ ଅହରାତ୍ର ଧାରଣାରେ ବସିଛନ୍ତି। ଆଜି ମଧ୍ୟ ସେମାନେ ଆନ୍ଦୋଳନ କରିଥିଲେ ଓ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ସେମାନେ ଜାରି ରଖି ଯେଉଁ ପର୍ଯ୍ୟନ୍ତ ସରକାର ତାଙ୍କ ଦାବି ପୂରଣ କରିନାହାନ୍ତି।
ସେ ପର୍ଯ୍ୟନ୍ତ ସେମାନେ ସେଠି ଅନଶନରେ ବସିବେ। ବିଶେଷ କରି ଯାହା ତାଙ୍କର ଦାବି ରହୁଛି କି ପ୍ରାଇସ୍, ପ୍ରେଷ୍ଟିଜ, ପେନସନ, ତା ମଧ୍ୟରୁ ପେନସନକୁ ସେମାନେ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛନ୍ତି, କାରଣ ପେନସନ କରେଇଦେବାର ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି। ତା ଭିତରେ ରାଜ୍ୟ ସରକାର ନିହାତି ଚାହିଁଲେ ଏହା କରେଇ ପାରିବେ। ସେଥିପାଇଁ ସେମାନେ ପେନସନକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଯଦି ପେନସନ ପ୍ରସଙ୍ଗଟି ସରକାର ତାଙ୍କର ଶୁଣି ନିଅନ୍ତି, ତାଙ୍କ ସହ ଏ ନେଇ ଆଲୋଚନା କରନ୍ତି ବା ତାଙ୍କର ଏହି ଦାବିକୁ ସରକାର ପୂରଣ କରିଦିଅନ୍ତି, ତାହେଲେ ପରବର୍ତ୍ତୀ ସମୟରେ ସେମାନେ ପ୍ରାଇସ୍ ଆଉ ପ୍ରେଷ୍ଟିଜ କଥା ମଧ୍ୟ ଚିନ୍ତା କରିବେ।
ମୌସୁମୀ, ଏଠି ଜାଣିବାକୁ ଚାହିଁବୁ ଯେ ଯେଉଁ ପେନସନ କଥା କହୁଛନ୍ତି, ରାଜ୍ୟ ବଜେଟର କେତେକ ଆର୍ଥିକ ସ୍ଥିତି ସେମାନେ ଚାହୁଁଛନ୍ତି, କାରଣ ପେନସନ ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ କରିବାକୁ ପଡିବ।
ନିହାତି ଭାବେ ମୁଁ ଯେଭଳି ଭାବେ ଆପଣଙ୍କୁ କହିଲି କି 21,600 କୋଟିର ସେମାନେ ଚାହୁଁଛନ୍ତି, ବ୍ୟୟବରାଦ ଚାହୁଁଛନ୍ତି ବଜେଟରେ, ତାହା ତାଙ୍କର ଦାବି ରହୁଛି। ଏ ଦାବି ଆଜି ପ୍ରଥମ ଥର ପାଇଁ ସେମାନେ ଉଠେଇ ନାହାନ୍ତି। 2010 ମସିହାରେ ଯେଭଳି ଭାବେ ସେମାନେ ସବୁ ପ୍ରାଇସ୍, ପ୍ରେଷ୍ଟିଜ, ପେନସନକୁ ନେଇକି ଆନ୍ଦୋଳନ କରି ଆସୁଛନ୍ତି, ସମସ୍ତ ଜିଲ୍ଲା ଗୁଡ଼ିକରେ କରି ଆସୁଛନ୍ତି। ଆଜି ମଧ୍ୟ ଯେହେତୁ ସରକାର ତାଙ୍କ ଦାବି ଏପର୍ଯ୍ୟନ୍ତ ଶୁଣି ନାହାନ୍ତି, ସେଥିପାଇଁ ଆଜି ଯୋଉ ମହାସମାବେଶ କରିଛନ୍ତି ଅହରାତ୍ର ସେମାନେ କରିବ। ସ୍ପେସିଫିକ ଆସୁଥିବା ଚଳିତ ବଜେଟରେ ସେମାନେ ତାଙ୍କର ଏଇ ଯୋଉ ଦାବି ରହିଛି ତାକୁ ନିହାତି ଭାବେ ସରକାର ପୂରଣ କରିଦିଅନ୍ତୁ, ସେ ନେଇ ସେ ଚାହୁଁଛନ୍ତି। ସବୁଠାରୁ ବଡ଼ କଥା ହେଲା କି ଏଇ ଚାଷୀମାନେ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି ଓ ତାଙ୍କର ଆଜି ପ୍ରଥମ ଦାବି ରହୁଛି କି ପେନସନ ନିହାତି ଭାବେ ସରକାର ଘୋଷଣା କରିଦିଅନ୍ତୁ ଚାଷୀମାନଙ୍କ ପାଇଁ। କାରଣ ଆପଣ ଜାଣିଥିବେ ପ୍ରୀତମ, କିଭଳି ଭାବେ ଓଡ଼ିଶାରେ ମଧ୍ୟ ଚାଷୀ ମୃତ୍ୟୁ ପ୍ରସଙ୍ଗ ସବୁବେଳେ ଉଠେ, ସବୁବେଳେ ବିରୋଧୀମାନେ ଏ ନେଇ ସରକାରଙ୍କୁ ଟାର୍ଗେଟ ମଧ୍ୟ କରନ୍ତି, କିନ୍ତୁ ତାପରେ କଥା ଥମିଯାଏ। କିନ୍ତୁ ସବୁଠାରୁ ଦେଶର ମେରୁଦଣ୍ଡ ଯିଏ ସମସ୍ତଙ୍କୁ ଖାଦ୍ୟ ଯୋଗାନ୍ତି, ଚାଷୀମାନେ ହିଁ ବେଶୀ ସଫର ହୋଇଥାନ୍ତି। କିନ୍ତୁ ଚାଷୀମାନଙ୍କ ପ୍ରତି କାହାର ନିଘା ନଥାଏ, କେବଳ ଭୋଟ ଆସିଲା ବେଳେ ହିଁ ସରକାରଙ୍କର ଚାଷୀମାନଙ୍କ କଥା ମନେ ପଡେ। ଏ ପ୍ରସଙ୍ଗକୁ ମଧ୍ୟ ସେମାନେ ଆଜି ଉଠେଇଛନ୍ତି। ଯଦି ସରକାର ତାଙ୍କ ଦାବି ପୂରଣ ନ କରନ୍ତି, ଯାହା ଏତେ ଦିନ ଧରି ଯେଉଁ ଦାବିକୁ ନେଇ ସେମାନେ ଆନ୍ଦୋଳନ କରି ଆସୁଛନ୍ତି, ଯଦି ସରକାର ଏହାକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆସିବା 2019 ସାଧାରଣ ନିର୍ବାଚନରେ ମଧ୍ୟ ସେମାନେ ସରକାରଙ୍କୁ ବର୍ଜନ କରିବେ। ଏ ନେଇ ମଧ୍ୟ ସେ ତାଙ୍କ ଆନ୍ଦୋଳନରେ ଚେତାବନୀ ଦେଇଛନ୍ତି। ତେବେ ଆଗକୁ କଣ ହେବ, କେଉଁ ଦିଗରେ ତାଙ୍କର ଆନ୍ଦୋଳନ ଯିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ।
ମୌସୁମୀ, ସେମାନେ କୌଣସି ପ୍ରକାର ସରକାର ସହ ବୁଝାମଣା ବା ଆଲୋଚନା କରିବେ ବୋଲି କହିଛନ୍ତି ନା କରିଛନ୍ତି?
ଦେଖନ୍ତୁ, ଏଇ ପ୍ରସଙ୍ଗରେ ଅନେକ ଥର ଏହି ନବନିର୍ମାଣ କୃଷକ ସଂଗଠନ ସରକାରଙ୍କ ସହ ଆଲୋଚନା କରିଛନ୍ତି, କିନ୍ତୁ ଏହାର କୌଣସି ନିର୍ଦ୍ଦିଷ୍ଟ ନିର୍ଯାସ ବାହାରି ପାରିନାହିଁ। ସେଥିପାଇଁ ସେମାନେ କିଛି ଉପାୟ ନ ପାଇ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଅହରାତ୍ର ଲୋଅର ପିଏମଜି ଠାରେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ରାଜ୍ୟର କୋଣ ଅନୁକୋଣ ସମସ୍ତ ଜିଲ୍ଲାର ଚାଷୀମାନେ ଆସିକି ଏଠି ଏକଜୁଟ ହେବେ। ଆଜି ମଧ୍ୟ 6-7 ହଜାର ଉର୍ଦ୍ଧ୍ୱ ଚାଷୀ ଆସି ଏକଜୁଟ ହେଇଥିଲେ, ସରକାରଙ୍କ ବିରୁଦ୍ଧରେ ବର୍ଷିଥିଲେ ଓ ନିହାତି ଭାବେ ସରକାରଙ୍କୁ ଟାର୍ଗେଟ କରି କହିଥିଲେ କି ଆଗାମୀ ନିର୍ବାଚନରେ ଚାଷୀମାନଙ୍କ ପାଖରୁ ସେମାନେ ବିଲକୁଲ ବି ଭୋଟ ଆଶା କରିବେ ନାହିଁ, ଯଦି ଚାଷୀମାନଙ୍କର ଏଇ ପ୍ରମୁଖ ଦାବି ବିଶେଷ କରି ପେନସନ କଥା ଆଜି ସରକାର ନ ବୁଝନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ତ କିଛି ଆଲୋଚନା ଆଜି ହେଇନାହିଁ, ଅହରାତ୍ର ଏଇ ଧାରଣା ଚାଲିବ। ଦେଖିବା କେଉଁ ଦିନ ସରକାର ତାଙ୍କୁ ଡାକିବେ, ତାଙ୍କ ସଂଗଠନ ସହ ଆଲୋଚନା କରିବେ। କାରଣ ନବନିର୍ମାଣ କୃଷକ ସଂଗଠନ ଏକ ବିରାଟ ବଡ଼ କୃଷକ ସଂଗଠନ, ତାଙ୍କର ଦାବି ମଧ୍ୟ ପ୍ରମୁଖ ଦାବି ରହୁଛି, କିନ୍ତୁ ଏହାର ନିର୍ଯାସ ଆଜି ସୁଦ୍ଧା ଠିକ ସଠିକ ଭାବେ ବାହାରି ପାରୁନାହିଁ। ତେବେ ଆଗକୁ ଦେଖିବାକୁ ବାକି ରହିଲା କି ଆନ୍ଦୋଳନ କେତେ ଦୂର ଯିବ, ସରକାର ତାଙ୍କ ସହ ଆଲୋଚନା କରିବେ କି ନାହିଁ ଓ ତାଙ୍କର ଯାହା ଦାବି ରହିଛି ବିଶେଷ କରି ପେନସନ କଥା ସରକାର ବୁଝିବେ କି ନାହିଁ, ତା ଆଗକୁ ଦେଖିବାକୁ ବାକି ରହିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଏହାର କୌଣସି ନିର୍ଯାସ ଆଜି ବାହାରି ପାରିନାହିଁ, ଅହରାତ୍ର ନବନିର୍ମାଣ କୃଷକ ସଂଗଠନ ତାଙ୍କର ଏହି ଆନ୍ଦୋଳନକୁ ଲୋଅର ପିଏମଜି ଠାରେ ଜାରି ରଖିବେ ଓ ପରବର୍ତ୍ତୀ ସମୟରେ ସେମାନେ ବିଧାନସଭା ଘେରାଉ କରିବେ, ସରକାରଙ୍କୁ ଘେରିବେ। ପ୍ରିୟପ୍ରୀତମ।
ମୌସୁମୀ, ଗୋଟେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ଗୋଟେ ସହାୟତାର ଯେଉଁ ଥାଏ, କୋଅପରେଟିଭ ଫେଡେରାଲିଜିମ୍ କଥା କୁହାଯାଏ, ସେସବୁ ସ୍ଥିତିରେ ଉଭୟ ସରକାରଙ୍କର କିଛି ନା କିଛି ରହୁଛି ଚାଷୀମାନଙ୍କ ପାଇଁ, ଯେଉଁ ଅନୁଦାନ କଥା କୁହନ୍ତୁ, ଅନ୍ୟାନ୍ୟ ସ୍ଥିତି। ଏଇଟା ଥିଲା ରାଜ୍ୟ ସରକାରଙ୍କୁ ଟାର୍ଗେଟ କଥା। କେନ୍ଦ୍ର ପାଖରେ ତାଙ୍କ ଦାବି କ'ଣ ରହୁଛି?
ଦେଖନ୍ତୁ, ଏଇ ଯୋଉ ତିନୋଟି ଦାବି ରହିଛି, ବିଶେଷ କରି ପେନସନ କଥାଟି ସେମାନେ ରାଜ୍ୟ ସରକାରଙ୍କ ପାଖରେ ଛାଡ଼ିଛନ୍ତି, କାରଣ ଏହାର ଦାୟିତ୍ୱ ରାଜ୍ୟ ସରକାର ହିଁ ତୁଲାଇ ପାରିବ, ସେ ହିଁ ଚାଷୀମାନଙ୍କୁ ଦେଇପାରିବେ। ଆଉ ଯୋଉ ଦୁଇଟି ପ୍ରସଙ୍ଗ ତାଙ୍କ ରହିଲା କି ପ୍ରାଇସ୍ ଓ ପ୍ରେଷ୍ଟିଜ, ଆପଣ ଜାଣିଥିବେ କି ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇକି ମଧ୍ୟ ଅନେକ ଥର ବିବାଦ ଦେଖାଦେଇଛି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମଧ୍ୟରେ, ସଠିକ ଭାବେ ସହାୟକ ମୂଲ୍ୟ ପାଇପାରୁନାହାନ୍ତି ଚାଷୀମାନେ, ଏ ନେଇ ମଧ୍ୟ ସେମାନେ ଆନ୍ଦୋଳନ କରି ଆସୁଛନ୍ତି। ତେଣୁ ସେ କେନ୍ଦ୍ର ସରକାରଙ୍କ ପାଖରେ ଏଇ ଯୋଉ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିବା ପାଇଁ ଏ ନେଇ ତାଙ୍କର ଦାବି ତ ପୂର୍ବରୁ ଥିଲା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି, ତାହା ମଧ୍ୟ ସେମାନେ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିଛନ୍ତି। କାରଣ ଦିଲ୍ଲୀରେ ମଧ୍ୟ ଏ ନେଇକି ଏକ ବଡ଼ ଚାଷୀ ମହାସମାବେଶ ମଧ୍ୟ ଆଗରୁ ସେମାନେ କରିଥିଲେ। କିନ୍ତୁ ବର୍ତ୍ତମାନ ଏଠି ସେମାନେ ଆନ୍ଦୋଳନ କରିବା ବା ଗର୍ଜିବାର ମୂଳ ଲକ୍ଷ୍ୟ ହେଲା କି ପେନସନଟାକୁ ଯଥାଶୀଘ୍ର ରାଜ୍ୟ ସରକାର ଏଇ ଦାୟିତ୍ୱକୁ ନିଅନ୍ତୁ ଆଉ ଚାଷୀମାନଙ୍କ ପାଇଁ ଯଥାଶୀଘ୍ର ପେନସନ ଘୋଷଣା କରନ୍ତୁ, ଆଉ ଚଳିତ ବଜେଟରେ ଏଥିପାଇଁ କିଛି ସ୍ପେସିଫିକ ଅର୍ଥ ଆଣନ୍ତୁ, ବ୍ୟୟବରାଦ ଆଣନ୍ତୁ, ଯେମିତି ମାନେ ଚାଷୀମାନେ ପାଇପାରିବେ ସେ ଅର୍ଥକୁ। ଯେହେତୁ ଚାଷୀମାନେ ଦେଶର ମେରୁଦଣ୍ଡ, ସେମାନେ ଖାଦ୍ୟ ଯୋଗାନ୍ତି, ତେଣୁ 70 ଭାଗ ସବୁଠାରୁ ଅଧିକ ଭାଗ ଚାଷୀ ରହୁଛନ୍ତି ଦେଶରେ ବା ରାଜ୍ୟରେ, ସେଥିପାଇଁ ସେମାନଙ୍କ କଥା ପ୍ରଥମେ ସରକାର ବୁଝନ୍ତୁ। ତାପରେ ଯୋଉ ପ୍ରେଷ୍ଟିଜ ଆଉ ପ୍ରାଇସ୍ କଥା ରହିଲା, ସେ ନେଇ ମଧ୍ୟ ଆଗାମୀ ଦିନରେ ମଧ୍ୟ ପୁନର୍ବାର ସେମାନେ କେନ୍ଦ୍ର ସରକାରଙ୍କୁ ଦିଲ୍ଲୀରେ ଘେରିବେ। ପ୍ରିୟପ୍ରୀତମ।
ଧନ୍ୟବାଦ ମୌସୁମୀ ଆପଣଙ୍କ ଆଲୋଚନା ପାଇଁ।